ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିରରେ ଅଛି ଆପଣ ବ୍ରହ୍ମପୁର ଅଧୀଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀ। ମୁଁ ପ୍ରଥମେ ମାଆଙ୍କର ସେଇ ଅପୂର୍ବ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ମାଆଙ୍କୁ ଅତି ସୁନ୍ଦର ଭାବରେ ସଜାଯାଇଛି, କାହିଁକିନା ଆଜି ହେଉଛି ନବବର୍ଷ। ନୂଆ ବର୍ଷରେ ସମସ୍ତେ ମାଆଙ୍କୁ ଦର୍ଶନ କରୁଛନ୍ତି, ପ୍ରଥମ ଦର୍ଶନ ଦେଉଛନ୍ତି ମା। ତେଣୁ ଏଇ ଯେଉଁ ପ୍ରଥମ ଦର୍ଶନ ପାଇଁ ସମସ୍ତେ ଭକ୍ତାଳୁ ଶ୍ରଦ୍ଧାଳୁ ସମସ୍ତେ ଛୁଟି ଆସିଛନ୍ତି ମାଆଙ୍କ ମନ୍ଦିର ପ୍ରାଙ୍ଗଣକୁ ଏବଂ ଗୋଟେ ଭକ୍ତିମୟ ପରିବେଶ, ଆଧ୍ୟାତ୍ମିକମୟ ପରିବେଶ ସୃଷ୍ଟି ହୋଇଛି। ମାଆଙ୍କୁ ଦର୍ଶନ କରୁଛନ୍ତି ଏବଂ ବିଶ୍ୱାସ ରହିଛି ମାଆଙ୍କୁ ଦର୍ଶନ କଲେ ବର୍ଷ ଭଲ କଟିବ ବୋଲି ସମସ୍ତଙ୍କର ବିଶ୍ୱାସ ରହିଛି। ସେଇ ବିଶ୍ୱାସକୁ ଆଧାର କରି ମହିଳାମାନେ, ପୁରୁଷମାନେ ସମସ୍ତେ ଏକ ସ୍ୱରରେ ଛୁଟି ଆସିଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି, ମାଆଙ୍କ କୃପା ଲାଭ କରୁଛନ୍ତି। ଆମେ ଆଲୋଚନା କରି ଆମ ସହିତ ପୂଜାରୀ ମହାଶୟ ଅଛନ୍ତି। ଆଜ୍ଞା, କ'ଣ କହିବେ, ନୂଆ ବର୍ଷରେ କେମିତି ସବୁ ଭିଡ଼ ରହିଛି?
ଆଜ୍ଞା, ମାଆଙ୍କର ଏଇ ନୂଆ ବର୍ଷରେ ମାନେ ସର୍ବ ସାଧାରଣ ଭକ୍ତମାନଙ୍କୁ ମା କେମିତି ଶୁଭ ଦୃଷ୍ଟିରେ ଅନେଇଥାନ୍ତୁ, ଆଉ 2023 ଏ ବର୍ଷ ନବବର୍ଷ ସମସ୍ତଙ୍କର ମଙ୍ଗଳ ଶୁଭମୟ ହେଉ, ଏହା ମାଆଙ୍କ ପାଖରେ ମୋର ପ୍ରାର୍ଥନା।
ହୁଳୁହୁଳା ଦେଖିବେ, ହୁଳୁହୁଳାରେ ପୁରା ପ୍ରକମ୍ପିତ ହେଉଛି। ତା ସହିତ ସମସ୍ତେ ଭୋଗ ରାଗ ଧରିକି ସମସ୍ତେ ମାଆଙ୍କ ପାଖକୁ ଛୁଟି ଆସୁଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି, ମାଆଙ୍କୁ ଟିକେ ପ୍ରାର୍ଥନା କରୁଛନ୍ତି, ହେ ମା ଜଗତଜନନୀ, କିଭଳି ଭାବରେ ସଂସାର ସୁଖ ରଖ, ସମସ୍ତଙ୍କର ମଙ୍ଗଳ କର, ଭକ୍ତଙ୍କ ମନୋବାଞ୍ଛା ପୂର୍ଣ୍ଣ କର। ସେଇ ଡାକ ନେଇକି ପରିବାର ସୁଖ ଶାନ୍ତି କାମନା କରିକି ସମସ୍ତେ ଛୁଟି ଆସୁଛନ୍ତି ମାଆଙ୍କ ପାଖକୁ। ନିହାତି ଆମେ କହିପାରିବା ଯେ ଏଠାରେ ଗୋଟେ ସୁନ୍ଦର ପରିବେଶ ସୃଷ୍ଟି ହେଇଛି, ଭକ୍ତଙ୍କମୟ ପରିବେଶ ସୃଷ୍ଟି ହେଇଛି। କେବଳ ଯେ ଏଇଠି ନୁହଁ, ମା ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠରେ ମଧ୍ୟ ଆଜି ପ୍ରବଳ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ଲାଗି ରହିଛି। ଆମେ ଆଲୋଚନା କରିବା, ଆମ ସହିତ କିଛି ଶ୍ରଦ୍ଧାଳୁ ଅଛନ୍ତି। କ'ଣ କହିବେ, ମାଆଙ୍କ ପାଖକୁ ପ୍ରଥମେ ବର୍ଷରେ ଆସି ଦର୍ଶନ କରୁଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ, କାହିଁକିନା ବର୍ଷ ଆରମ୍ଭ ହେଲା ତ ମାଆଙ୍କ ଆମର ଯେହେତୁ ମା ରହିଲେ ଆମର ଆସି ନବବର୍ଷ ପାଇଁ ମାଆଙ୍କ ପାଖ ମୁଣ୍ଡିଆ ମାରିକି ଯିବ ସେ।
ମ୍ୟାଡ଼ାମ୍, କ'ଣ କହିବେ, ମାଆଙ୍କୁ ଦର୍ଶନ କରୁଛନ୍ତି, କେତେ ଖୁସି ଅନୁଭବ?
ବହୁତ ଖୁସି।
ନୂଆ ବର୍ଷ ପ୍ରଥମ ଦର୍ଶନ ମା ଦେଉଛନ୍ତି।
ବହୁତ ଖୁସି ଅଛି।
ମ୍ୟାଡ଼ାମ୍, କ'ଣ କହିବେ?
ନାଇଁ, ବହୁତ ଖୁସି ଲାଗୁଛି ନୂଆ ବର୍ଷ।
ନିହାତି ଭାବରେ ଆପଣ ଶୁଣୁଥିଲେ, ଭକ୍ତମାନେ ସମସ୍ତେ ଛୁଟି ଆସୁଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି ଏବଂ ମା ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠରେ ମଧ୍ୟ ପାହାଡ଼ ଉପରେ ମା ଯେହେତୁ ବିରାଜମାନ କରିଛନ୍ତି, ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହିତ ମାଆଙ୍କ ପାଖକୁ ସମସ୍ତେ ଛୁଟି ଆସୁଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି। ତେଣୁ ଆମେ କହିପାରିବା ଯେ ନୂଆ ବର୍ଷରେ ନୂଆ ଆଶା, ନୂଆ ଆଶା ନେଇକି ସମସ୍ତେ ଛୁଟି ଆସୁଛନ୍ତି ମାଆଙ୍କ ପାଖକୁ ଏବଂ ସମସ୍ତେ ନିଜ ନିଜ ଗୁହାରି
ନିହାତି ଦେବହରି, ନୂଆ ଆଶା ଉଦ୍ଦୀପନା ଭିତରେ ସମସ୍ତଙ୍କ ହାତରେ ଭୋଗ ଥାଳି ରହିଛି, ନୈବେଦ୍ୟ ରହିଛି, ଆଉ ସମସ୍ତେ ଦେବାଳୟକୁ ଯାଉଛନ୍ତି କୃପା ଲାଭ କରିବା ପାଇଁ ଭଗବାନଙ୍କର। ସକାଳ ଆରମ୍ଭ ହେଉଛି ଶ୍ରୀଜୀଉଙ୍କ ଦର୍ଶନରେ, କେଉଁଠି ମାଙ୍କ ଦର୍ଶନରେ, କେଉଁଠି ପ୍ରଭୁଙ୍କ ଦର୍ଶନରେ, ଶିବଙ୍କ ଦର୍ଶନରେ, ଏଇଭଳି ଭାବେ ଆମେ ଦେଖୁଛୁ ବିଭିନ୍ନ ସ୍ଥାନରେ ମାହୋଲ ରହିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଦେବହରି ବ୍ରହ୍ମପୁର, ଆମ ସହିତ ଯୋଡ଼ି ହେଇଥିଲେ କଟକରୁ ଅଜୟ, ଆମ ସହିତ ଭୁବନେଶ୍ୱର ଯୋଡ଼ି ହେଇଥିଲେ ଦେବୀ ପ୍ରସନ୍ନ।